ଶିକ୍ଷୟିତ୍ରୀଙ୍କୁ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ପ୍ରଧାନ ଶିକ୍ଷକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗୋପାଳଜୀଉ ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସେଠୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ପ୍ରଧାନ ଶିକ୍ଷକ। ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ପ୍ରଧାନ ଶିକ୍ଷକ କହିଛନ୍ତି, କନିଷ୍ଠ ଶିକ୍ଷୟିତ୍ରୀ ତାଙ୍କୁ ଫସାଇ ଦେବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ତାଙ୍କ ନାଁରେ ମିଛ ଏତଲା ଦେଇଛନ୍ତି। ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି, ତେବେ ସେ ନିଶ୍ଚୟ ଦେଖାନ୍ତୁ। ଯାହା ଦଣ୍ଡ ମିଳିବ ସେ ମାନିନେବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଝିଅ ବୋଲି କିଛି ବି ମିଛ ସତ ଲଗାଇ ଗଣମାଧ୍ୟମ ସାମ୍ନାରେ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ମହିଳା।
ଏହା ସମ୍ପୂର୍ଣ୍ଣ ମିଥ୍ୟା। ତାର ସତ୍ସାହସ ଯଦି ଅଛି, ଏ ଯେଉଁ ଅଭିଯୋଗ କରିଛନ୍ତି, ଗୋଟେ ମୋତେ ଏଭିଡେନ୍ସ ଦିଅନ୍ତୁ, ପ୍ରମାଣ ଦେଖାନ୍ତୁ। ସେମିତି ଗୋଟେ ଝିଅପିଲା ବୋଲି ଯାହା କହିଦେଇକି ଯେ କାହାକୁ ଫସେଇଦେବା, ସେଟା ଭଲ କାମ ନୁହଁ, ଧର୍ମଦ୍ରୋହୀ ହେଇଯିବ। ମୁଁ ମୋ ଯାହା ମୋ ମାନସିକତା ଅଛି ଭଲ ନାହିଁ, ଆପଣମାନଙ୍କ ଆଗରେ କହୁଛି। ତେଣୁ ତାର ଯଦି ସେମିତି ପାଖରେ କିଛି ଅଛି, ପ୍ରମାଣ ଅଛି, ସେ ଦିଅନ୍ତୁ। ନ୍ୟାୟ ମାନେ ଆଇନ ଯାହା ଦଣ୍ଡ ଦେବ, ମୁଁ ମାନି ନେବାକୁ ବାଧ୍ୟ।
ତେବେ ଗୋପାଳଜୀଉ ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସେଠୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଝିଅ ପ୍ରିୟଙ୍କା ରାଉତ ଗୋପାଳଜୀଉ ହାଇସ୍କୁଲରେ କନିଷ୍ଠ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଁ କାର୍ଯ୍ୟ କରି ଆସୁଛନ୍ତି। ବିଦ୍ୟାଳୟରେ କାମ କରୁଥିବା ବେଳେ ପ୍ରଧାନ ଶିକ୍ଷକ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିବା ସହ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ନେଇ ପ୍ରିୟଙ୍କା ରାଉତ ଧର୍ମଶାଳା ଥାନାରେ ଏତଲା ଦେଇଥିଲେ। ତେବେ ଏତଲା ଆଧାରରେ ଧର୍ମଶାଳା ଥାନା ପୋଲିସ ପ୍ରିୟଙ୍କାକୁ ଥାନାକୁ ଡାକି ବୟାନ ରେକର୍ଡ କରିଛନ୍ତି। ପ୍ରିୟଙ୍କା ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ପ୍ରଧାନ ଶିକ୍ଷକ ତାଙ୍କୁ କାମ ବାହାନାରେ ଅଫିସକୁ ଡାକି ତାଙ୍କୁ ଖରାପ ଦୃଷ୍ଟିରେ ଦେଖିବା ସହ ତାଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରୁଛନ୍ତି, ଏମିତିକି ଅଶ୍ଳୀଳ ଶବ୍ଦ ବ୍ୟବହାର କରୁଛନ୍ତି ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ଖାଲି ସେତିକି ନୁହେଁ, ବାହାର ଲୋକଙ୍କ ଦ୍ୱାରା ତାଙ୍କୁ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଥିଲେ।
ଆଜ୍ଞା, ମୁଁ ତାଙ୍କୁ ନେଇ ଥାନାରେ ଅଭିଯୋଗ କରିଛି। ଯେତେବେଳେ ସେ ବାରମ୍ବାର ମୋ ସହିତ ଚାରିତ୍ରିକ ଆକ୍ଷେପ କରି ଚାରିଆଡ଼େ ମୋ ନାଁରେ ଅପପ୍ରଚାର କଲେ, କାହିଁକି ନା ପ୍ରଥମେ ପ୍ରଥମେ ମୋତେ ସେ ତାଙ୍କ ଅଫିସ୍ ରୁମ୍କୁ କାମ ବାହାନାରେ ଡାକନ୍ତି। କାମ ବାହାନାରେ ଡାକି ମୋ ଶରୀରର ବିଭିନ୍ନ ଅଙ୍ଗକୁ ଖରାପ ଦୃଷ୍ଟିରେ ଦେଖନ୍ତି ଏବଂ ମୋତେ ବହୁତ ଡୁଆଲ୍ ମିନିଂ କଥା ମଧ୍ୟ କୁହନ୍ତି। ଧୀରେ ଧୀରେ ମୁଁ ଏସବୁ ଯେତେବେଳେ ଜାଣିଲି ଆଜ୍ଞା, ତାଙ୍କଠୁ ଟିକେ ଦୂରେଇ ରହିଲି।
କ'ଣ ତାଙ୍କ ନାଁ?
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ। ତାଙ୍କଠୁ ଦୂରେଇ ରହିଲି, କିନ୍ତୁ ମୋ ସ୍କୁଲ କାମକୁ ମୁଁ କେବେ ବି ଅବହେଳା କରିନି। ସବୁ କାମ ଯାହା ବି ଦେଉଥିଲେ, ମୁଁ ଅଫିସରେ ବସିକି ନ କରିକି ମୁଁ କମନ୍ ରୁମ୍ରେ କରିଦେଉଥିଲି। ତାପରେ କ'ଣ ହେଲା, ଏଇ ଯେଉଁ ଦୂରତା ରକ୍ଷା କଲି, ଯେହେତୁ ଆଜ୍ଞା ମୁଁ ସେ ଗାଁରେ ରହୁଥିଲି, ମୋ ବାପା 600 କିଲୋମିଟର ଦୂରରେ ରହନ୍ତି, ମୋତେ ସେ ଗାଁରେ ହିଁ ଘର ଭଡ଼ା ନେଇକି ରଖିବାକୁ ସେଇଠି ରଖିଥିଲେ ମୋତେ। ତ ସେ ଗାଁରେ ରହୁଥିଲା ବେଳେ ମୁଁ ମୋର କିଛି ସହକର୍ମୀମାନଙ୍କର ସହଯୋଗ ନେଉଥିଲି, ଯେମିତି ମେଡ଼ିକାଲ ଫ୍ୟାସିଲିଟି ହେଉ କି ଅଲଗା ଫ୍ୟାସିଲିଟି। ସେଇ ଜିନିଷକୁ ସେ ମୋ ନାଁରେ ଯୋଡ଼ିକି ଗାଁ ସାରା ତା ସହିତ ସବୁଆଡ଼େ ମୋ ଚାରିତ୍ରିକ ଅପପ୍ରଚାର କରିଚାଲିଲେ। ମୁଁ ଗୋଟେ ଖରାପ ଚରିତ୍ରର ଝିଅ, ମୋର ଚରିତ୍ର ଠିକ୍ ନାହିଁ। ଏମିତିକି ସେ ଗାଁର କିଛି ଗ୍ରାମବାସୀ କୁଳମଣି ଦାସ ନାମକ ଜଣେ ଗ୍ରାମବାସୀକୁ ଡାକିଲେ। ଡାକିକି ପୁରା ଅଫିସ୍ ରୁମ୍ରେ ସେ ମୋତେ କ୍ୱେଶ୍ଚନ୍ କଲା, ତୁମେ କାହିଁକି କାହା ସହିତ ଆସୁଛ, କାହା ସହିତ ବସୁଛ, ଏବଂ ତୁମ ଭଳିଆ ଚରିତ୍ରହୀନା ଝିଅର ମୁଁ ଯଦି ସପୋର୍ଟ ନିଏ, ଲୋକମାନେ ମୋତେ ବି ଚରିତ୍ରହୀନା କହିବେ।
ତେବେ ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟକଳାପ ସମ୍ପର୍କରେ ପ୍ରିୟଙ୍କା ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଗତକାଲି ପ୍ରିୟଙ୍କା ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ପ୍ରଧାନ ଶିକ୍ଷକ। ସେ ନିଜକୁ ନିର୍ଦ୍ଦୋଷ କହିବା ସହିତ ପ୍ରମାଣ ଦେଖାଇବାକୁ ଦାବି କରିଛନ୍ତି।
ନା, ଏ ନେଇ ତ ସିଏ ପ୍ରଥମେ ଦେଇଥିଲେ, ଆମର ଡିଓଙ୍କୁ ଦେଇଥିଲେ, ଅଭିଯୋଗ କରିଥିଲେ। ଆମେ ତାକୁ ଯାହା ଅନୁଧ୍ୟାନ କରିଛୁ ଯେ ଏହା ସମ୍ପୂର୍ଣ୍ଣ ମିଛ ଲାଗୁଛି। କାରଣ ଯଦି କିଛି ଅଭିଯୋଗ ଆଣିଛନ୍ତି, କାରଣ ସମସ୍ତେ ଆମର ସମାନ। ଆମେ କାରଣ ସେ ପ୍ରଧାନ ଶିକ୍ଷକ ହୁଅନ୍ତୁ କି ସହକାରୀ ଶିକ୍ଷକ ହୁଅନ୍ତୁ, ଆମ ପାଖରେ ସମସ୍ତେ ସମାନ। ଆମେ କାହାର ପକ୍ଷ ନେବାର ଆବଶ୍ୟକତା ନାହିଁ। ଯେହେତୁ ଅନୁଷ୍ଠାନ ହେଉଛି ଆମର, ଆମ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଆମେ ସମସ୍ତେ ଆମର ନିଜର। କିନ୍ତୁ ଗୋଟେ କଥା, ଯଦି ସିଏ ପ୍ରଧାନ ଶିକ୍ଷକଙ୍କ ନାଁରେ ଆଣିଛନ୍ତି, ତାର ଉପଯୁକ୍ତ ପ୍ରମାଣ ଦେବାର ଆବଶ୍ୟକତା ଅଛି। ଯଦି ପ୍ରମାଣିତ ହେଲେ ସେ ନିର୍ଦ୍ଦୋଷୀ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।